ତ ଫ୍ରେଣ୍ଡସ୍ ମାନେ, ମୋର ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ହେଲେ ଯାଇକି ଦେଖିନେବେ। ଇଏ ଥିଲା ପ୍ରିଭିୟସ୍ ଭିଡ଼ିଓର। ମାଣିତ୍ରୀ ଆସିଥିଲୁ ବୁଲାବୁଲି କରିବା ପାଇଁ। ଜାଗର ସ୍ପେଶିଆଲ ମେଳା ବସିଛି, ବହୁତ ସାରା ଦୋକାନ ବଜାର ଅଛି। ତ ଭିଡ଼ିଓ କାଫି ଲଙ୍ଗ୍ ହେଇଥିଲା, ତ ସେଥିପାଇଁ ଏକା ଦିନ ଆମେ ବୁଲିଥିଲୁ ହିଙ୍ଗୁଳା ମାଙ୍କ ମନ୍ଦିର। ତ ସେଥିପାଇଁ ହିଙ୍ଗୁଳା ମାଙ୍କ ମନ୍ଦିରକୁ ମୁଁ ଅଲଗା ଭିଡ଼ିଓ ବନେଇ ଦେଇଛି। ଆଉ ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଆମେ ବର୍ତ୍ତମାନ ଯାଉଛୁ ମାଣିତ୍ରୀ ବୁଲି ଆସିକିନା ହିଙ୍ଗୁଳା ମାଙ୍କ ମନ୍ଦିର ବୁଲିବା ପାଇଁ, ଯାହାକି ବର୍ଷାଇ ପାଖାପାଖିରେ ଅଛି। ଆଉ ସେଠୁ ଆମେ ବର୍ତ୍ତମାନ ବାହାରିକିନା ଆସିଲୁ ଆଉ ବୁଲାବୁଲି କରିବା ପାଇଁ ସେଠି ବି ଯାଉଛୁ। ତ ସେଠି ଏବେ ତ ଟାଇମ୍ ହେଲାଣି 4ଟା ବାଜିବ, କିଛି ସମୟ ଅଛି। ତ ଏବେ ଯାଉଛୁ ମନ୍ଦିର ବୁଲିବା ପାଇଁ। ପ୍ରାୟତଃ ମନ୍ଦିର ହୁଏତ ବନ୍ଦ ଥିବ, ବୁଲାବୁଲି କରିକି ଆଇବା। ଆଉ ତ ରିସେଣ୍ଟଲି ଆପଣମାନେ ଜାଣିଥିବେ, ତାର ଯେଉଁ 26 ତାରିଖ ଥିଲା ପୂଜା ଯାଇଛି, ହିଙ୍ଗୁଳା ପୂଜା ମେଳା ବି ବସାଇ ସାଙ୍ଗରେ ସେଇଠି। ତ ବର୍ତ୍ତମାନ ଆମେ ସେଠକୁ ଯାଉଛୁ ଏବେ ବୁଲାବୁଲି କରିବା ପାଇଁ। ଆଉ ଯଦି ଆପଣମାନେ ଦେଖିନାହାନ୍ତି ହେଲେ, ମାଣିତ୍ରୀ ଯେଉଁ ମେଳା ବସିଥିଲା ବୁଲାବୁଲିର ଭିଡ଼ିଓ ଦେଖିନାହାନ୍ତି ହେଲେ ଚ୍ୟାନେଲରେ ଅଛି, ଯାଇକି ଦେଖିନେବେ ଭିଡ଼ିଓକୁ। ଆଉ ତାପରେ ଏଇଟା ବର୍ତ୍ତମାନ ଯାଉଛୁ ସେଠୁ ବୁଲି ଆସିକିନା ହିଙ୍ଗୁଳା ମନ୍ଦିର। ତ ପାଖାପାଖି ପହଞ୍ଚି ଆସିଲାଣି, ଦେଖିପାରୁଥିବେ ହିଙ୍ଗୁଳା ମାଙ୍କ ମନ୍ଦିର ବି ପୁରା ଜଙ୍ଗଲ ଏରିଆରେ ମନ୍ଦିର ରହିଛି। ଆଉ ରାସ୍ତାରେ ପତାକା ଗୁଡ଼ା କିଛି ଟଙ୍ଗା ହେଇଛି, ଯାଇକି ହନୁମାନ ପତାକା, ଅରେଞ୍ଜ କଲର୍ର ପତାକା ଗୁଡ଼ା ଟଙ୍ଗା ହେଇଛି। ଆଉ ଆଗରେ ବି ଦେଖାଯାଉଛି ମାଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ତ ପ୍ରାୟତଃ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି ଯେଉଁ କୁଣ୍ଡରୁ ତାର ଧୂଆଁ ଉଠୁଛି ଏବେ ଯାଏଁ ବି, ଯେଉଁ ରିସେଣ୍ଟଲି ଜଳା ହେଇଥିଲା।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ହେଉଛି ହିଙ୍ଗୁଳା ଯେଉଁ ମନ୍ଦିର ରହିଛି ବର୍ଷାଇ ପାଖାପାଖିରେ। ତ ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 4ଟା ପାଖାପାଖି ଟାଇମ୍ ବାଜିଲାଣି। ଆଉ ଆସିକି ପହଞ୍ଚିଛୁ ହିଙ୍ଗୁଳା ମନ୍ଦିର ଯେଉଁ ରହିଛି, ଦେଖିପାରୁଥିବେ। ତ ଏଇଠି ରହିଲା ହିଙ୍ଗୁଳା ମନ୍ଦିର। ଆଉ ପୁରା ତ ଜଙ୍ଗଲ ଏରିଆଟା। ଆଉ ରିସେଣ୍ଟଲି ଗଲା ଯେଉଁ ହିଙ୍ଗୁଳା ପୂଜା, ହିଙ୍ଗୁଳା ମେଳା ଗଲା, ତ ଆମେ ସେଠୁ ମାଣିତିରି ବୁଲିକିନା ପଳେଇ ଆସିଛୁ ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ପାଖକୁ। ଆଉ ମନ୍ଦିର ତ ପ୍ରାୟତଃ ଏବେ ବନ୍ଦ ଅଛି, ଭିତରକୁ ପଶିବା। ଯଦି ମନ୍ଦିର ଖୋଲା ଥିବ ତ ଠାକୁର ଦର୍ଶନ କରିବା। ଆଉ ଜାଣିଥିବେ ହିଙ୍ଗୁଳା ଯେଉଁ ହୁଏ, ସେଇଠି ଗୋଟେ କୁଣ୍ଡ ଅଛି। କୁଣ୍ଡରେ ଯିଏ ଯାହା ସବୁ ଆଣିଥାନ୍ତି ମାନସିକ ଅନୁସାରେ ଦିଅନ୍ତି। ଆଉ ଖାସ କରିକି ମାନେ A to Z ଯାହା କିଛି ଆଣିଥାନ୍ତି, ନଡ଼ିଆ କଦଳୀ ଯିଏ ଯାହା ଆଣିଥାନ୍ତି, ସମସ୍ତେ ସେଇ କୁଣ୍ଡରେ ହିଁ ପକାନ୍ତି। ତ କୁଣ୍ଡଟା ଆଜି ଯାଏଁ ବି ଜଳିକି ସରିନି, ଦେଖନ୍ତୁ ଧୂଆଁ ହେଉଛି କେଉଁ ଭଳିଆ। ଆଉ ଜୁବରା ତ ଭର୍ତ୍ତି, ଯେହେତୁ ବହୁତ ବଡ଼ ଗୋଟେ ଏଇଟା ହିଙ୍ଗୁଳା ମେଳା ଯେଉଁ ପୂଜା ହୁଏ, ବହୁତ ସାରା ଦୋକାନ ବଜାର ସବୁ ଏଗାରେ ବସିଥାଏ। ବହୁତ ହି ବହୁତ ଅପରିଷ୍କାର ହେଇଛି କୁଣ୍ଡଟା। ତ ଏବେ ଯାଏଁ ଦେଖନ୍ତୁ, ମାନେ ଆଜକୁ ହେଲାଣି ବୋଧେ 7 ଦିନ କି 8 ଦିନ ତଳେ ବୋଧେ ଯାଇଥିଲା ଏଟା ହେଲା, ଏବେ ଯାଏଁ ତା ଜଳିକି ସରିନି। ଧୂଆଁ ଗୁଡ଼ା ଦେଖନ୍ତୁ କେମିତି ଧୂଆଁ ହେଉଛି। ଏମିତି ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ଭିତରେ ଯାଇକିନା ଏଇଠି ତାଙ୍କର ଥାନ୍ତି। ଆଉ ଥାଇକିନା ଏ ବାଟେ ବଢ଼େଇବେ ସେମାନେ, ତାହେଲେ କୁଣ୍ଡରେ ପକାନ୍ତି। ଆଉ ଯାହା ବି କିଛି ସବୁ କିଛି ଏଇଠି ପଡ଼େ, ସବୁ ଗାଧେଇକି ସନ୍ଧ୍ୟା ହେଲେ ସେମାନେ ଜଳାନ୍ତି। ଏବେ ଯାଏଁ ବି ମାନେ କୁଣ୍ଡଟା କେତେ ବଡ଼ କୁଣ୍ଡଟା ଦେଖନ୍ତୁ। ତ ଏଇଠି ଲେଖା ବି ହେଇଛି ଦେଖନ୍ତୁ, ଜଙ୍ଗଲକୁ ନଷ୍ଟ କରନ୍ତୁ ନାହିଁ, ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ସେଇ ପାଇଁ ଏଇଠି ଚାରିଆଡ଼େ ଯେହେତୁ ତ କୁଣ୍ଡ ଅଛି ହେଲେ ତ ଜରି ସେଇଗାରେ ହିଁ ପକେଇକି ଜଳେଇ ଦେଇଥାନ୍ତେ। ତ ସେଇ ପାଇଁ ଜରି ଫରି ସବୁ ଏଇଠି ପଡ଼ିଛି। ଜରି ଯେହେତୁ ସେଇଠି ପକେଇବେନି, ତ ସେ ପାଇଁ ଜରି ଗୁଡ଼ା ଏଇଠି ସବୁ ପଡ଼ିଛି। ଆଉ
ଆମିଷ ନିଷେଧ।
ଆମିଷ ନିଷେଧ ବହୁତ ସାରା ତାଙ୍କର ରହିଛି, ସବୁ ଲେଖା ହେଇଛି ଏଗାରେ, ବ୍ୟାନର ମାରିଛନ୍, ପରିବେଶ ସୁରକ୍ଷା କରିବା ଜନସାଧାରଣଙ୍କ କର୍ତ୍ତବ୍ୟ। ଢେର ସାରା ତାଙ୍କ ନିୟମ ଫିୟମ ରହିଛି, ସେସବୁ ଲେଖା ହେଇଛି ଆଉ ବ୍ୟାନରରେ ମାରା ହେଇଛି। ଏଇଟା ସବୁ ମାନସିକ ଅନୁସାରେ ସବୁଆଡ଼େ ପୁରା ବାନ୍ଧା ହେଇଛି। ସାଙ୍ଗରେ ଆପଣ ଯାହା ଆଣିଥିବେ ସେଇ କୁଣ୍ଡରେ ପକେଇବେ, ଏଇରକମ ସବୁ ଥାଏ। ଧୂଆଁ ହେଉଛି, ତା ସହିତ ଏନା ବି ଜଳୁଛି। ବୋଧେ ସପ୍ତାହେ ତଳେ ହେଇଥିଲା, ସପ୍ତାହେ ତଳେ ବୋଧେ ହେଇଥିଲା ନା ହିଙ୍ଗୁଳାଟା? 31 ତାରିଖ ସରିଲା, 31 ନୁହେଁ, 29 ତାରିଖ ମେଳା ଲାଷ୍ଟ ଥିଲା। ତ ଏଟା 26 ତାରିଖ, 26 ତାରିଖରେ ହେଇଥିଲା। ମାନେ 26 ତାରିଖ ଦିନ ସେମାନେ ଇଭିନିଂରେ ଜଳେଇଥିଲେ କୁଣ୍ଡଟା, ଆଜି ଯାଏଁ ସେଟା ଜଳୁଛି। ମାନେ ଫେବୃଆରୀ 26, ଏଟା ହେଲାଣି ମାର୍ଚ୍ଚ।
ବର୍ଷା ଦିନ ବି ଯାଏ ନା?
ହୁଁ।
ପାଣି ପଡ଼ିଯାଇଥିବ ବର୍ଷା ଦିନ।
ହଁ, ଠିକ ଅଛି। ଏଠି କୁଟାରେ ବହୁତ ସୁନ୍ଦର ଗୋଟେ ଘର କରିଛନ୍ତି। ତାଙ୍କର ଯଜ୍ଞ କୁଣ୍ଡ ଥିଲା ଏଇଟା, ଭିତରେ ବଡ଼ କୁଣ୍ଡ ଗୋଟେ ହେଇଛି, ଯଜ୍ଞ ହୁଏ। ତା ସାଙ୍ଗରେ ସେଠି କୁକୁର ଗୋଟେ ବସିଛି ଆଉ ବଢ଼ିଆ ଆରାମ ପାଇଛି।
ତୁମର ଯାଇଛ?
ତ ଏଇନା ଯିବା ଟିକେ ମନ୍ଦିର ଭିତରେ ଯାଇକି ବୁଲି ଆଇବା। ମନ୍ଦିରକୁ ଜୋତା ନିଷେଧ, ଦୀପ ଷ୍ଟାଣ୍ଡ ନିକଟକୁ ରାସ୍ତା। ତ ସିଆଡ଼େ ମାନେ ଯେହେତୁ ପୂଜା ଗଲା ନା, ସେପଟେ ତାଙ୍କର ଥିବ ବୋଧେ ଷ୍ଟାଣ୍ଡ। ଆଉ ଏଇ ପାଣି ଅଛି, ଟିକେ ଧୋଇ ହେଇଯାଅ।
ଅଛି, ଏଠି ଫଳ ଅଛି, ବଢ଼ିଆ ଟିକେ ଗୋଡ଼ ଧୋଇଦେବା।
ଥଣ୍ଡା ପାଣି ହେଇଛି।
ପାଣିଟା ଭଲ ଅଛି।
ବଢିଆ ଥଣ୍ଡା ପାଣିଟା ତ।
ଏମିତି ରହିଛି ମନ୍ଦିରଟା, ଦେଖନ୍ତୁ। ଆପଣମାନେ ଆସିଛନ୍ତି କି ନାହିଁ କେବେ ହିଙ୍ଗୁଳା ମନ୍ଦିର, ଜଣେଇବେ କମେଣ୍ଟ ସେକ୍ସନରେ। ଏମିତି ଗେଟ୍ଟା କିଛି ଅଛି, ଆଉ ଗୋଟେ ବଡ଼ ଘଣ୍ଟା ଲାଗିଛି ଗେଟ୍ରେ। ଆଉ
ହଁ।
ଏ ଦେଖନ୍ତୁ ହିଙ୍ଗୁଳା ମାଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିର। ଆଉ ସାଇଡ଼୍ରେ ଏଇଗା କିଛି ନୂଆ ନୂଆ ମନ୍ଦିର ହେଇଛି, ଯାହାକି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଆଉ ରାମ ମନ୍ଦିର। ଏପଟେ ତିନିଟା ମନ୍ଦିର ନୂଆ ହେଇଛି।
ଏଇଟା ଜଗନ୍ନାଥ ମନ୍ଦିର।
ଏଇଟା ଜଗନ୍ନାଥ ମନ୍ଦିର। ହଉ, ତାହେଲେ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର ଆଉ ଏଇଟା ହେଉଛି ହିଙ୍ଗୁଳା ମାଙ୍କ ମନ୍ଦିର। ଟାଇମ୍ଟା ଆଉ 4ଟା ବାଜିଛି, 4ଟା ବାଜିଛି, ଆଉ ଏଇନା ତ ବନ୍ଦ ସମୟଟା।
ଏମିତି ଖୋଲା ରଖିଛନ୍ତି।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଟିକେ ବୁଲି ବୁଲା ଆସିବା ଆଉ ଦର୍ଶନ କରିବା।
ଏବେ ତ ମେଳା ଗଲା।
ଏଇଟା କି ଜଗନ୍ନାଥ ମନ୍ଦିର ନା ହିଙ୍ଗୁଳା ମନ୍ଦିର?
ଏଇଟା ହଉଛି ହିଙ୍ଗୁଳା ମନ୍ଦିର।
ହଁ, ଏଇଟା ହେଉଛି ହିଙ୍ଗୁଳା ମନ୍ଦିର ନା?
ଏଇଟା।
ଏଇଟା ତାହେଲେ ସେପଟେ ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଶିବ ମନ୍ଦିର ଏଗୁଡ଼ା ହେଇଛି ଆଉ।
ଶିବ ବାବା ଭୀମେଶ୍ୱର। ଏଟା ଏଇଠି ବେଶ ହେଇଥିଲା ସେଇଠି।
ଫ୍ରେଣ୍ଡସ୍ ମାନେ, ଯେମିତିକି ଜଗନ୍ନାଥ ମନ୍ଦିରରେ ବି ଚାରିଟା ଦ୍ୱାର ଥାଏ, ଜାଣିଥିବେ ଆପଣମାନେ। ତ ଏଇ ହିଙ୍ଗୁଳା ମନ୍ଦିର ବି ମାଙ୍କ ଚାରିଟା ଦ୍ୱାର ଅଛି, ଚାରି ସାଇଡ଼୍ରେ ଚାରିଟା ଦ୍ୱାର ଅଛି, ଦେଖିପାରୁଥିବେ। ଆଉ ଏମିତି କିଛି ରହିଛି ମନ୍ଦିରଟା। ଯେହେତୁ ଆମେ ତ ଆସିଛେ ବର୍ତ୍ତମାନ 4ଟା ପାରିଗଲାଣି ଟାଇମ୍, ମାନେ 4ଟା 5-10 ହେଲାଣି। ତ ଏବେ ତ ମନ୍ଦିର ବନ୍ଦ ସମୟଟା, ମନ୍ଦିର ଏବେ ବନ୍ଦ ଅଛି। ଆଉ ଟିକେ ହେଲେ ବୋଧେ 5ଟା ପରେ ପରେ ତାଙ୍କର ମନ୍ଦିର ଖୋଲା ହେଇଯିବ। ଆଉ ସେଇଠି ସାଇଡ଼୍ରେ ରହିଛି ଜଗନ୍ନାଥ ମନ୍ଦିର ଆଉ ରାମ ମନ୍ଦିର, ଶିବ ମନ୍ଦିର, ଏଇଟା ତିନିଟା ମନ୍ଦିର ନୂଆ ହେଇଛି ନା କ'ଣ, ତ ସେଗୁଡ଼ା ସାଇଡ଼୍ ରହିଛି। ପୁରା ଫୁଲି ଏଇଟା ଜଙ୍ଗଲ ଏରିଆଟା ଦେଖିପାରୁଥିବେ ଆପଣମାନେ ବହୁତ ସାରା। ଯେହେତୁ ରିସେଣ୍ଟଲି ଆଙ୍କର ଏଇଠି 26 ତାରିଖ ଦିନ ପ୍ରୋଗ୍ରାମ୍ ହେଇଥିଲା, ମାଆଙ୍କ ପୂଜା ହେଇଥିଲା, ତ ସେଇଦିନ ବହୁତ ହି ବହୁତ ମାନେ ଲୋକମାନେ ଆସିଥାନ୍ତି ବୁଲତେ। ଆଉ ଯେଉଁ ଆପଣମାନଙ୍କୁ ଆଗରୁ ଦେଖେଇଲି କୁଣ୍ଡଟା ଥିଲା ଆଗରେ, ତ ସେଇ କୁଣ୍ଡରେ ଯାହାର ଯାହା ଯେମିତି ସବୁ ମାନସିକ ଗୁଡ଼ା ଥାଏ, ତ ସେଇ ସବୁ ମାନସିକ ଅନୁସାରେ ସେଇଠି ଦିଅନ୍ତି। ଯାହା ବି କିଛି ହଉ, ଯାହା କିଛି ଆଣିଥିବେ ତ ସେସବୁ ପକାନ୍ତି। ଆଉ ତାଙ୍କ ଇଭିନିଂ ସମୟରେ ସେ କୁଣ୍ଡଟାକୁ ଜଳାଯାଏ। ତ ସେଇଭଳିଆ କିଛି ଏଇଠି ତାଙ୍କର ରହିଛି, ମାନେ ଏଇଭଳିଆ ପୂଜା ହେଇକିନା ସେଇଦିନ ଜଳାଯାଏ। ଆଉ ବହୁତ ସୁନ୍ଦର ମନ୍ଦିରଟା ଦେଖିପାରୁଥିବେ, ପୁରା ଜଙ୍ଗଲଟା ରହିଛି, ଜଙ୍ଗଲ ଧାରେ କିନା ମାଆଙ୍କ ମନ୍ଦିର ରହିଛି, ଏମିତି କିଛି ରହିଛି। ତ ଆପଣମାନଙ୍କୁ କେମିତିକା ଲାଗିଲା ହିଙ୍ଗୁଳା ମନ୍ଦିରଟା, ଯେଉଁ ଏତେ ସୁନ୍ଦର ମନ୍ଦିର ହେଇଛି, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ରିନୁ କହ, ତୋତେ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ନାନୀ ତୋତେ ବଢ଼ିଆ? ତୋତେ ତ ସବୁ ବଢ଼ିଆ ଲାଗିବ, ତୁ ତ ଜାଣି ତ ନାଇଁ, ଆଉ କି କହିବୁ କହ। ରିନୁ ଭଲ ଲାଗୁଛି ତ? ଆଗରୁ ତ ଆସିନୁ ତୁ? ହଉ, ମୁଁ ଆଗରୁ ଆସିଥିଲି, ମାନେ କିଏ ବର୍ଷ ତଳେ ଯାଇକି, ଠିକ୍ସେ ଏତେ ମନେ ନାହିଁ ହେଲା। ମାନେ ହିଙ୍ଗୁଳା ଦିନ ପ୍ରଚୁର ଭିଡ଼ ହୋଇଥାଏ ଏଇ ଜାଗାରେ, ବହୁତ ହି ବହୁତ ସଂଖ୍ୟାରେ ଭିଡ଼ ହୋଇଥାଏ, ବୁଲି ପାରିବେନି ଟୋଟାଲି, ମାନେ ଏତେ ଭିଡ଼ ହୋଇଥାଏ। ଆଉ ଧୂଳି ମାନେ ପ୍ରବଳ ଧୂଳି ଏଇଠି ଗୋଟେ, ଏଇ ମେଳାରେ ପ୍ରବଳ ଧୂଳି ସେଇଦିନ, ଯେହେତୁ ଜଙ୍ଗଲ ଜାଗା ନା, ମାଟି ଏରିଆଟା, ମୁରୁମ ଏରିଆଟା, ତ ସେଇ ଅନୁସାରେ ବହୁତ ଧୂଳି। କହ, କେମିତି ଲାଗୁଛି ମନ୍ଦିର ବୁଲିକି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତୁ ବି ତ ଆଗରୁ କେବେ ଆସିନୁ?
ନା।
ନା, ଇଏ ବି କେବେ ଆଗରୁ ଆସିନି। ତ କେତେବେଳେ ଏଇଠୁ ବାହାରିବା ତ ମୁଁ ଜାଣିନି ହେଲା। ଯଦି ଆଉ ଟିକେ ଲେଟ୍ ହୁଏ, 5ଟା ରକମ ହେଲେ ତ ମନ୍ଦିର ସୁଦ୍ଧା ଖୋଲା ହେଇଯାଇଥିବ। ଫଟୋ କି କହିବ, ମନ୍ଦିର କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ପୁରା ଫାଙ୍କା ଅଛି ମନ୍ଦିରଟା ତ ଏଇନା ଆଉ।
ମାନେ କିଛି ପର୍ବପର୍ବାଣୀ ତ ନାହିଁ, ପର୍ବ ପରଦିନ ଆସିଛି, ତେଣୁ
ରିସେଣ୍ଟଲି ଗଲା ତାଙ୍କର ପୂଜା ଗଲା, ତ ସେଇଦିନ ପ୍ରଚୁର ଭିଡ଼ ହେଇଥାଏ।
ମାନେ ଖୋଲା ମନ୍ଦିର ଖୋଲା ଥିଲେ ଟିକେ ଠାକୁରଙ୍କୁ ଦର୍ଶନ କରିପାରିଥାନ୍ତେ, ଦର୍ଶନ କରିପାରିଲୁ, ତେଣୁ ବହୁତ ଖୁସି ଲାଗିଲା।
ବୋଧେ ଆଉ ଟିକେ ହେଲେ ତାଙ୍କୁ ଖୋଲା ହେଇଯିବ, 4ଟା ପାରିଲାଣି, 5ଟା ହେଲେ ବୋଧେ ମନ୍ଦିର ଖୋଲା ହେଇଯିବ। ତ ଇଏ ହେଉଛି ହିଙ୍ଗୁଳା ମାଙ୍କ ମନ୍ଦିର। ଆଉ ଏପଟେ ତ ଅନ୍ୟ ଅଛି, ଏଗୁଡ଼ା ମନ୍ଦିର ଗୁଡ଼ା ବି ଏବେ ବନ୍ଦ ଅଛି, ତାଙ୍କର 5ଟା ହେଲେ ମନ୍ଦିର ଖୋଲା ହେବ ହେଲା। ବହୁତ ସୁନ୍ଦର ଆକାରରେ ଗେଟ୍ଟା କରାହେଇଛି, ଦେଖିପାରୁଥିବେ ଆପଣମାନେ।
ବଢ଼ିଆ ଦେଖାଉଛି, କଲର୍ଟା ବଢ଼ିଆ ଲାଗୁଛି। ଏଇପଟେ ବୋଧେ ମନ୍ଦିର ଗେଟ୍ଟା କୋଉ ପଟେ, ମାନେ ଭିତରେ ମନ୍ଦିର ଅଛି, ଦେଖି ନିଅନ୍ତୁ। ଏଇଭଳିଆ କିଛି ବନ୍ଦ ଅଛି। ଭିତରେ ମନ୍ଦିର ଗୁଡ଼ା ରହିଛି, ମନ୍ଦିର କବାଟ ଗୁଡ଼ା ବି ବନ୍ଦ ଅଛି। ଆଉ ଟିକେ ହେଲେ ତାଙ୍କର ଖୋଲା ହେଇଯିବ। ଆମେ ପ୍ରାୟତଃ ରହିବା କି ଯିବା ତ ମୁଁ ଜାଣିନି, 4ଟା ପାର ହେଇଗଲାଣି ହେଲା। ଯଦି ୱେଟ୍ କଲେ ହେଲେ ମୁଁ ଆପଣମାନଙ୍କୁ ଫୁଲି ଦେଖେଇଦେବି ଦର୍ଶନ କରିକିନା ବି ଆହୁରି ମୁଁ ଭଲ ରକମ ସେ। ତ ବାକି ମନ୍ଦିର ବନ୍ଦ ଅଛି, ଦର୍ଶନ ତ କରିହେଇନି ଏନା ଯାଏଁ। ଆଉ ଟିକେ ଅପେକ୍ଷା ଯଦି କରିଲେ ତ ଭଲ ହେବ। ଆଉ ବାକି ସବୁ ତ ବହୁତ ବଢ଼ିଆ। ଆପଣଙ୍କୁ କେଉଁ ଭଳିଆ ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ବୁଲାବୁଲି ସାରିକି ଘରକୁ ଫେରୁଛୁ। ଆଉ ହିଙ୍ଗୁଳା ମାଙ୍କ ମନ୍ଦିର ବୁଲାବୁଲି କଲୁ, ଖାଲି ଯାହା ଦର୍ଶନ କରି ହେଲାନି। 4:30 ବର୍ତ୍ତମାନ ଟାଇମ୍ ହେଇଛି, ଆହୁରି 5:30ରେ ତାଙ୍କ ମନ୍ଦିର କବାଟ ଦ୍ୱାର ଖୋଲାଯିବ ଠାକୁରଙ୍କର। ମାନେ ଆହୁରି ପାଖାପାଖି ଆମକୁ ଗୋଟେ ଘଣ୍ଟା ସେଇଠି ଜଗିବାର ଥିଲା, ତ ତାହେଲେ ଯାଇକି ଦର୍ଶନ କରି ହେଇତା। ତ ଆମେ ବର୍ତ୍ତମାନ ସେଠୁ ବାହାରି ଆସିଲୁ। ଆଉ ବାଟରେ ଯାଉ ଯାଉ ବେତନଟି ଆଗରେ ଗୋଟେ ତାରାକୋଟି ବୋଲି ଜାଗା ଅଛି, ତ ସେଠି ମହାଦେବ ମନ୍ଦିର ଥିଲା, ବହୁତ ସୁନ୍ଦର ଲାଇଟ୍ରେ ସଜାଇଛି, ଦେଖିପାରୁଥିବେ। ତ ଆମେ ଦେଖିକି ଆସିଲୁ ଟିକେ ମନ୍ଦିର ବୁଲିଦେବା ପାଇଁ। ଆଉ ସାଙ୍ଗରେ ଏଠି କିଛି ଦୋକାନ ମଧ୍ୟ ଅଛି, ଆଉ ଗୋଟେ ଛୋଟ ଆକାରରେ ଯାତ୍ରା ମଧ୍ୟ ପଡ଼ିଛି। ବହୁତ ସୁନ୍ଦର ମନ୍ଦିର ସଜା ହେଇଥିଲା। କିଛି କିଛି ଭଲସେ ଭିଡ଼ିଓ ବନେଇ ନେଇକିନା ଆମେ ସିଧା ଏଠୁ ବାହାରିଲୁ ଘରକୁ। ଆହୁରି ବାଟରେ ବହୁତ ସାରା ବୁଲାବୁଲି କିଛିଟା ଥିଲା, ଛୋଟ ଛୋଟ କ୍ଲିପ୍ ବି ମୁଁ କିଛି ବି ନେଇନି ସେମିତିକା। ତ ଏଠି ମାନେ ମ୍ୟାକ୍ସିମମ୍ ବୁଲାବୁଲି ଏକ୍ସପିରିଏନ୍ସ ଆଜିର ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଦବାଇବାକୁ ଜମା ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.